ଜୟ ମା ଦୁର୍ଗା। ଆପଣ କେନ୍ତା ଅଛ? ଆଶା କରୁଛି ଭଲ୍ ଥିବ। ତ ମୁଇଁ ବି ଭଲ୍ ଅଛି। ମୁଇଁ ବବଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭଲି ଓଡ଼ିଆ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗବା, ପ୍ଲିଜ୍ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ। ତ ଆଜି ହଉଛି ନୂଆଁଖାଇ, ଆଉ ଆମେ ଯାଉଛୁ ନୂଆଁଖାଇ। ତ ସମସ୍ତଙ୍କୁ ଆପଣଙ୍କୁ ନୂଆଁଖାଇ ଜୁହାର। ଆଉ ତ ଆମେ ଆଜି ବାହାରି ଗଲୁନ ଯିବାର୍ ଲାଗି। ଆଉ ଦେଖ, ଆମର୍ ଗାଡ଼ି ବି ସେନ ନିଆ ଠିଆ ଉଠି ସାରିଲାନ। ଦେଖ, ଦେଖ, ଆମର୍ ଗାଡ଼ି ଠିଆ ଉଠି ସାରିଲାନ ସେନ। ଆଉ ବହୁତ ବେଲୁ ଆମେ ବାହାରିମୁ ବାହାରିମୁ ନିକେ ବାହାରି ନଥାଏ। ଆଉ ଝାଲ ବି ବହୁତ ଗରମ ଲାଗିଗଲାନ। ତ ଏଛିନକା ଆମେ ଯିମୁ। ଆଉ ତ ଏଛିନକା ଆମେ ଚାଲନୁ, ତ ଚାଲ ଯିମା। कोई कोई बैठे हो।
ସବସ୍କ୍ରାଇବ୍, ସେୟାର କରିଦେବ।
ଆଜି ଦେଖିଦିଅ ମୋର୍ ମା କେନ୍ତା ସୁନ୍ଦର ଦିଶୁଛନ୍ ନା, ଟିକଲିଟା ଆଜି ଅଲଗା ମାଖିଛନ୍ ଦେଖ। ତ ଚାଲ ଯିମା। ବେଗ୍ ଆନଲୁ କି ନା ମା? ପଇସା ବାଣ୍ଟି ବଟି ଆନି ଯାଉଛେ ମୁଇଁ ଏଛେନକା। ଦେଖ, ମୋର୍ ମା ନିକେ ଆକ୍ଚୁଆଲି ବସିଦେଲେ ଗାଡ଼ିରେ ନିକେ, ସେଥିଲାଗି। ବାଣ୍ଟି ବଟିକା ଦେଖ। ଦେଖ, ଏଇଟା ମୋର୍ ବାପା ମାନେ ଗାଡ଼ିରେ ବସିଲେନ, ଲେକିନ୍ ମୁଇଁ ନି ବସବାର୍ ତାଲି, ବହୁତ ଥଣ୍ଡା ଲାଗିଯାଉଛେ। ଆଉ ତ ଚାଲ ଯିମା। ଆଉ ଉନ୍ନିଟେ ଧରିଛେ ନି, ଖସୁରି ଖସୁରି ନ ଯାଉଛେ, କାଁ କରବ? ବାଣ୍ଟି ବଟିକା ଦେଖ, ଗାଡ଼ି ମାନେ ତ ଯେନ୍ ଆସା ଯା ହଉଛେ ଯେ ମରି। ମୋର୍ ବାପା ଇଟା ଗାଡ଼ି ଚଲାବେ, ଦେଖ। ଦେଖିଦିଅ ଜରା। ଆମର ଇଆଡ଼େ ବଇଛି। ତ ଦେଖିଦିଅ ଇଆଡ଼େ ଟିକେ। ଡ୍ରାଇଭିଂ। ଗାଡ଼ି ଚଲାଲେ କି ମୁଇଁ ନି ସାଙ୍ଗରେ ଭିଡ଼ିଓ ଦେଖ। ମୋର୍ ଭଉଣୀକେ ଦେଖ। ବାଏ ବାଏ, ମୁଇଁ ଚାଲছি। ଭିଉ ଦେଖ। ଆମେ ପହଞ୍ଚି ଗଲୁନ ଦେଖ ଘରକେ। ତ ଅଛନ୍ କା ଆମର ପୂଜା ପୂଜି ଚାଲବା। ସବୁ ନୂଆଖାଇ ହେଇଛୁ। ହାଇ କର। ତ ଆମେ ଦେଖ ପଲେଇ ଆଇନୁ ଏଇଟା। ଏଇଟା ମୋର୍ ଦିଦି ଗୁଟେ ହେବେ। ତ ଏଇଟା ମୋର୍ ଦିଦି ଜାଣିଛ ଆପଣମାନେ, କାଣା କହେମି ଆହୁରି। ଭିଉ ଖାଲି ଦେଖିପାରୁଥିବେ। ତ ଏଇଟା ଆମେ ଘରକେ ପହଞ୍ଚି ସାରିଥିନୁ। ମୋର୍ ମାଇ ବି ନିଆ ସିଆଡ଼େ ରାନ୍ଧୁଥିଲେ ଆଉ ମୋର୍ ମାମା ଇଆଡ଼େ ରାନ୍ଧୁଥିଲେ, କାଣା କି ମୋର୍ ଦାଦାକେ ଦେବାର୍। ଆଉ ସେନ ନିକେ ସୁଜି ଆଉ ପିଠା ଦିଟା। ତ ଏଇଟା ପିଠା ବି ଛାନି ସାରିଥିଲେ, ନିଆଁ ନିକେ ବହୁତ ପୁରା ଜଲୁଥିଲା। ତାପରେ ଏଇଟାକେ ନିକେ ଡଲି ଦେବା ମୋର୍ ମାମା ଯେନ୍ କାଟିଥିଲା, ତ ସେଥିଲାଗି। ଆଉ ତାପରେ ଏଇଟା ଡଲି କରି ନିକେ ତେଲ୍ ଟିକେ ଗରମଟା ଦେଇ ଦଉଛେ ବଲ୍, କାଣା କି ପୁରା ଡଲି ହେବା ସେଥିର୍ଲାଗି। ଆଉ ଏଇଟା ବେଲି ଦେବା ତାପରେ ଭଲସେ। ଆଉ ଦେଖ, ଏଇଟା କାଣା କାଣା କହବା ଫେର୍ ବି। ଆଉ ଆଇଲା ବେଲେ ନି ଆକ୍ଚୁଆଲି ଲେଟ୍ ହେଇଯାଇଥିଲା, ଫେର୍ ବି ନି ଆମର୍ ମା ମାନେ ନି କାମ୍ ସାରି ସାରିଥିଲା। ଆଉ ଏଇଟା ତ କାମ୍ ଆମେ ତ ଏଇଟା ଡଲୁଛି, ତାପରେ ବେଲବା।
ଆଉ ଏଇଟା ମୋର୍ ମାମା ନିଏ ଦଲି ଦଉଛେ। ଆଉ ଇନ ଫ୍ୟାନ୍ ବି ଚାଲିଥିଲା, ତ ଗରମ ତ ବେଶୀ ହଉଥିଲା ହେଥିର୍ଲାଗି। ଆଉ ତାପରେ ଏଇଟା ମୋର୍ ମାମା ବେଲି ଦଉଛେ ଟିକେ ଭଲସେ। ଆଉ ନିଆ ତେଲ୍ ତ ପୁରା ଯେନ୍ ଗରମ ହେଇଥିଲା ଯେ ନିଆ ପକେଇ ସାର୍ ନାଇଁ ହେଇଯାଇଥିଲା। ଆଉ ତ ଏଇଟା ମୋର୍ ମାମା ଟିକେ ବେଲୁଛେ ବୋଲେ ହାତ ଫିସଲି ଗଲା ହେଲା। ତ ତାପରେ ଟିକେ ଭଲସେ। ଆଉ ଇଆଡ଼େ ନିଆ ସବେ ଠିଆ ଉଠିଛନ୍ ଖାଇମୁ ଖାଇମୁ ବୋଲି। ଆଉ ଇନ ଫ୍ୟାନ୍ ଚାଲି ଦେଖ କେତେ ମଜା ଲାଗୁଛି, ଖାଲି ନି କହନ, ଏନ୍ଜୟ ବହୁତ କରୁ। ଆଉ ତାପରେ ଏଇଟା ନିଆ ଗ୍ଲାସ୍ରେ କାଟି ଦଉଛେ। ତ ହେଇଗଲାନ ଆମର୍ ପିଠା ଦେଖ। ତ ଏଇଟା ମୋର୍ ମାମା ଫେର୍ ତେଲ୍ ଦଉଛି ଛାନି। ଆଉ ପୁରା ଦେଖ କେତେ ଗରମ ଥିଲା ତେଲ୍ ଯେ ନିଆ ସାଙ୍ଗେ ସାଙ୍ଗ ନିଆଁ ଯେତେ ଜଲୁଛେ, ତ ଆପଣମାନେ ଦେଖିପାରୁଥିବେ। ତ ଚାଲ ଭିଡ଼ିଓକେ ଏନ୍ଜୟ କର, ମୁଇଁ ଆପଣଙ୍କୁ ଟ୍ୟୁନିଂ ଟିକେ ଦେଇ ଦଉଛେ। ଆଉ ତାପରେ ଇଆଡ଼େ ନିଆ ମୋର୍ ମାମୁଁ ପୂଜା କରୁଥିଲେ ଆମର୍ ପୂଜା ଘରେ। ତ ଏଇଟା ମୋର୍ ଭାଇ ମାଇଁ ବି ସବୁ ଅଛନ୍। ଆଉ ତାପରେ ଇନ ଜଗନ୍ନାଥ ଭଗବାନ ତ ସବୁକେ ପୂଜା କରୁଥିଲେ। ଆଉ ଫାଷ୍ଟ ଏକା ଏଇଟା ମୋର୍ ଦାଦାକେ ଦଉଥିଲେ, ପୂଜା କରୁଥିଲେ। ଆଉ ଏଇଟା ଦୀପ ଧୂପ ଜଳେଇଥିଲେ, କଦଳୀ ପତର। ଆଉ ଆଜି ନୂଆଖାଇଟା ବଡ଼୍ ପର୍ବ ମାଲା ଆମର୍ ଓଡ଼ିଆ ଲୋକର୍ ଲାଗି, ତ ସେଥିର୍ଲାଗି ତ କେତେ ମଜା ଲାଗ୍ସି। ତ ଆମେ ବି ପୁରା ବହୁତ ଏନ୍ଜୟ କରୁ, ମଜା ବି ଲାଗୁଥିଲା ଆମକୁ। ତ ଚାଲ ଏଇଟା ଆମେ କେନ୍ତା କରୁଛୁଁ ତ ଦେଖ। ତାପରେ ଏଇଟା ନିଆ ମୋର୍ ମାଇଁ ଆଉ ମୋର୍ ମାମୁଁ କରି ପୂଜା କରି ସାରିଥିଲେନ। ଆଉ ତାପରେ ଏଇଟା ନିକେ ମୋର୍ ବାପା ପିଠା ଖାଇ ଖାଇ କହୁଥିଲେ ମୋର୍ ମାମୁକେ କାଣା କାଣା ବୋଲି। ଆଉ ତାପରେ ମୁଇଁ ଇନକ ପଲେଇନି କଥା ଶୁଣୁଥିଲି, ମୋର୍ ବାପାଟା କାଣା କାଣା ବୋଲୁଥିଲେ ଯେ। ଆଉ ଆଜି ମୋର୍ ମୁଡ଼୍ ଚୁଁଥିଲା ବେଲେ ନିଆ ଆସୁଛନ୍ ଟିକେ ଭଲସେ ରାପେଇଦେନି। ଆଉ ତାପରେ ଇନ ଗନି, ଆଉ ଏଇଟା ମୋର୍ ମାମୁଁ ନିକା ଯେନ୍ ହଉଛି ନିକ। ଆଉ ଦେଖ, ଏଇଟା ମୋର୍ ମାମୁଁ ଆଜି ଧୋତି ପିନ୍ଧି ଝାଲ ମାଲ ଦେଇ ଦଉଛି, ମରିଯିବ। ଆଉ ଏଇଟା ନିକେ ମୋର୍ ଭନି ଆର୍ ମୋର୍ ଭାଇ କରି କେନ୍ତା ପିଠା ଖାଉଛନ୍ ଦେଖ ଖାଲି। ଆଉ ମୋର୍ ଭନି ତ ନିଅ ସବୁ ପିଠା ଖାଇଦେବା ଯେନ୍ ହଉଛି ଯେ। ତ ଏଇଟା ଚାବି ଦେଇଥିଲା ମୋର୍ ଭାଇ ନାକ୍ କେନ ମୋର୍ ଭନି। ଆଉ ଏଇଟା ମୋର୍ ବାପାକେ କହୁଛି, ମୋ ବାପା ପିଟୁଛି ବୋଲି।
ନା, ଥରେ ନ ପିଟିଯା।
କାଁ ପିଟିବୁ? ମୁଡ଼େ। ଖାଇଦେ। ଛାଡ଼ବୁ ହେନେ। ଛାଡ଼ ଦେଖା। ତୋର ମାଇ ଉନାଡ଼େ ଦେ ବଲ।
ମାଇ ଗୋ, ଉନାଡ଼େ ଦିଅ।
ଏ ଉନାଡ଼େ ଦିଅ ହୋ।
ଉନ୍ନା ନେଇକରି ପୂଜା କରବାଟା ପୁରା ଖରାପ କାମ।
ହେନ୍ତା ଲୋକ ଚାଲେ କାଁ
ପାଣି ପିଇମି।
ହଁ, ତୋର ବୁଆ ପିଇବୁ, ପାଣି ପିଇବୁ। ଆ।
ତ ଏଛେନକା ପୂଜା ପୂଜି ସରଲା, ଆଉ ଏଇଟା ଦେଖ ମୋର୍ ମାଇ ଅଛି ଆଉ ଉନ୍ନା ଦଉଛନ୍, ମାନେ ଭାବ।
ପାଣି ଟିକେ।
ଆରୁ ତାପରେ ଆମେ ଭାତ ଭୁତି ଖାଇମୁ, ପୂଜା କରି ସାରିଲେନ, ତ ଚାଲ ଦେଖମା। ତ ତାପରେ ଏଇଟା ନିଏ ମୁଇଁ ବନ୍ଧଉଛେଁ, ତ ବେଲେ ମଇଲା ହେଇଥିଲା ବେଲେ ବାଲ୍ ସକର କରୁଥିଲା, ସେଥିର୍ଲାଗି ମୁଇଁ ଏଇଟା ବନ୍ଧେଇ ଦଉଛେଁ। ଆଉ ବଲ୍ କମ୍ ସେ କମ୍ ହେଇଥିଲାନ ଟାଇମ୍ 1 ବାଜିଥିଲାନ, ତ ଭୋକ୍ ବି ଜହ କରୁଥିଲା। ତ ଫାଷ୍ଟ ନିକେ ଆମର୍ ଗୋଡ଼ର ବନ୍ଧେଇ ନି ଲାଗଲା, ଆମେ ନି ଖାଉଁ, ତ ସେଥିର୍ଲାଗି ତ ଲାଗି ସାରିଲାନ, ତ ଆମେ ଯା ଖାଇମୁ। ମୋର୍ ବାପା ଆର୍ ମୋର୍ ଭନିକ ଏଇଟା ଦେଖ କେନା କଥା ହଉଛନ୍। ତ ମୋର୍ ମାମୁଁ ଏଇଟା ବାହାରି ଗଲାନ, କାଁ ହେଇଯିବା କି ଗାଧବା ଯେ। ତ ଏଇଟା ମୁଇଁ ବନ୍ଧେଇ ନେଇ, ଆଉ ମୋର୍ ଦିଦି ବାହାରେ ଠିଆ ଉଠିଥିଲେ ବେଲେ ନିଏ ମୋର୍ ଭାଇ ବି ସାଇକେଲ ଶିଖବାର୍ ଥିଲା। ତାପରେ ଏଇଟା ପରୀ ତାର୍ ମାମୁଁ ଘରେ ରହିସି ପରେ ପରୀ। ଆଉ ଏଇଟା ମୋର୍ ବାପା ଦେଖ, ମୋର୍ ବାପାକେ ପୁରା ପିଠା ଆଣିଦେଲାନ କେତେ। ଆଉ ଏଇଟା ମୋର୍ ମାମା ବି ନିଏ ସବୁ ଆଣିଛନ୍, ତ ଖାଇମୁ ଏଛେନ୍କା ସଉଦି ଘରଟା। ତ ନିଏ ମୋର୍ ମାମା ମୋର୍ ମାମୁଁ ପୂଜା କରି ସାରିଲେ ଖାଇମୁ। ତ ଏଇଟା ଆମେ ବସି ଦେଇଛୁ। ତ ଏଇଟା ନିଏ ମୋର୍ ମାମା ଅଛି ଚୁଲିକେ ଟିକେ ପୂଜା କରିଦଉଛନ୍, ଆଉ ପିଠା ଭାତ ଡାଲି କାଣା କାଣା ଦେଇଛନ୍, ଆଉ ଚାଉଳ ବି ଦେଇଛନ୍। ତ ଆଗ ନିଏ ଫାଷ୍ଟ ଚୁଲିକେ ପୂଜା କରବାର୍ କଥା, କାଣା କି ଆମେ ଚୁଲିରେ ରାନ୍ଧସୁଁ ହେଥିର୍ଲାଗି। ଆଉ ଏଇଟା ମୋର୍ ମାମୁଁ ଇଆଡ଼େ ନିଏ ତୁଳସୀ ଗଛକେ ପୂଜା କରୁଛନ୍, ଆଉ ମୋର୍ ଦାଦା ଅସ୍ଥିକେ ତ ପୂଜା କରୁଛନ୍। ତ ଏଇଟା ମୋର୍ ମାମୁଁ ଆଉ ମୋର୍ ମାଇଁ ବି ଦେଖ କେନ ପୂଜା କରୁଛନ୍, କେନ୍ ତଲେ ଫେର୍ ଧୂପକାଠି ଦିଆ ହେଇଛି ଦେଖ ଖାଲି। ଆଉ ନିଆ ଖରା ନିଏ ଯେତେ ହଉଥିଲେ ମରିଯିବ ପୁରା ନି କହନ ଖରାରେ ଖରା। ଆଉ ତାପରେ ଇଆଡ଼େ ମୁଇଁ ଏଛିନିଆ ନିଏ ମୋର୍ ବାପା ଚାଉଲ୍ ଛିନିଆ ବେଲାକେ ମୁଇଁ ଚାଉଲ୍ ଛିନି ଯାଉଥିନି, ତ ମାଗି ଯାଉଥିନି ଚାଉଲ୍। ଏଇଟା ମୋର୍ ମାମା ନିକେ ପିଠା ମରା ଭାତ ଭୁତି ଟିକେ ସବୁ ଦେଇ ଦଉଛେ। ଆଉ ପାଏନ୍ ବି ଟିକେ ହାତେ ବୁଲାବା କଥା ଯେ ଏନ୍ତା କରଲେ ନି ଆକ୍ଚୁଆଲି ଭଲ୍। ତ ମୋର୍ ମାମା ସବୁକେ ରୁକିଦେବା। ଆଉ ଏଇଟା ମୋର୍ ବାପା ବି ଦେଖ, ମୋର୍ ମାଇଁ କେନେ ହସୁଛନ୍ ଦେଖ, ନିଆଁ ନି ଜଲବା ଯେ। ତ ଏଛେନ୍କା ଆମେ ବନ୍ଦାବନ୍ଦି ସବୁ କର୍ମୁ। କାହାକେ ପୁରା ପୂଜା କଲ ଗୋ? ହଁ, କାହାକେ ପୂଜା କଲ?
ଭୋଜି ଖାମା? ଚାଲ ବସମା, ଭୋଜି ଖାମା।
अभी हम खाएंगे। ତ ଆମେ ଖାଇମୁ ଏଛେନ୍କା, ବାଢ଼ୁଛନ୍ ସଭେ ମିଶିକରି। ଗୁଟେ ଆମର୍ ଚଣ୍ଡୀ ଶୋଇଛେ। ଆସିଗଲା ଆମର ଭାତ। ତ ଭାତ, ଡାଲି, ପୁରୀ, ଖଟା, କାଣା କାଣା ଅଛି ମୁଇଁ ବି ଜାନି ନାଇଁ। बस अभी हम खाएंगे, तो आज मजा लग जाएगा क्योंकि साथ में मिलके खाएंगे आज एक बार। तो चलो हम खाएंगे। यहाँ पर देखो भाई बहन कितना कितना माल लग रहे हैं। मेरा मम्मी, मेरा मम्मी, मम्मी, मम्मी।
ତ ଆଜି ମୋର୍ ମାମା ଘରେ ବି ଖାଇମୁ, ମୋର୍ ମାଇ ଘରେ ବି ଖାଇମୁ। आ चुके हैं मेरा मम्मा, मम्मा, बहन।
ତମରଟା।
ଗୋଡ଼ ତାତି ଯାଉଛେ, ଗୋଡ଼ ତାତି ଯାଉଛେ। କଦଳୀ ପତ୍ର। ମୋର୍ ନଖ ନିକା ହେଇତି ଯେ ବହୁତ ଚିଉଁଛି ମେ। ବୁଆ ଉପରକେ ଚଘୁଛନ୍ ଦେଖ।